ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ମୁଁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ସାଥିରେ ଅମୃତଭଣ୍ଡାର ପୋଡପିଠା ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଅମୃତଭଣ୍ଡା ପୋଡପିଠା ପାଇଁ ମୁଁ ଏଠି ଏସବୁ ସାମଗ୍ରୀ ନେଇଛି। ଏଠି 250 ଗ୍ରାମ ଅମୃତଭଣ୍ଡାକୁ, କଞ୍ଚା ଅମୃତଭଣ୍ଡାକୁ ତା'ର ଚୋପା ଚାଞ୍ଚି ସିଝେଇ ରଖିଛି। ଏଠି 2 ଗ୍ଲାସ୍ ଅରୁଆ ଚାଉଳକୁ 2.5 ଘଣ୍ଟା ପୂର୍ବରୁ ଭିଜେଇ ରଖିଥିଲି। ତାକୁ ଏବେ ମୁଁ ବାଟି ତା'ର ଗୋଟେ ଘୋଳ ପ୍ରସ୍ତୁତ କରି ରଖିଛି। ଦେଖିପାରୁଥିବେ, ଏହିପରି ଭାବରେ ବେଟରଟି ପ୍ରସ୍ତୁତ କରିବେ, ଚାଉଳର ବେଟରଟି। ଏଇ ଜାଗାରେ ଆପଣ ସୁଜି ବି ନେଇପାରିବେ, କିନ୍ତୁ ଏଠି ମୁଁ ଅମୃତଭଣ୍ଡା 250 ନେଇଛି, ତେଣୁକରି 2 ଗ୍ଲାସ୍ ଚାଉଳ ନେଇଥିଲି। ଏଠି କିଛି ଚାଉଳ ଗୁଣ୍ଡ ରଖିଛି, ଚାଉଳକୁ ଗୁଣ୍ଡ କରି ତା'ର ପାଉଡ଼ର ରଖିଛି। ନଡ଼ିଆ ଫାଳେକୁ କାଟି ରଖିଛି। ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି। କିଛି ନଡ଼ିଆକୁ କଦୁକସ କରି ରଖିଛି। ଏଠି ଗୁଜୁରାତି ଗୋଲମରିଚ ରଖିଛି, ଆକୁ ମୁଁ କୁଟି ନେବି। ସ୍ୱାଦ ଅନୁସାରେ ଚିନି ରଖିଛି ଏବଂ କିଛି ରିଫାଇନ୍ ଅଏଲ୍ ରଖିଛି। ଆପଣ ଚାହିଁଲେ ଘିଅ ବି ନେଇପାରିବେ। ତେବେ ଚାଲନ୍ତୁ, ପ୍ରଥମେ ଆମେ ଅମୃତଭଣ୍ଡାକୁ ଗ୍ରାଇଣ୍ଡ କରିନେବା। ତ ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ସେହି ବ୍ଲେଣ୍ଡିଂ ଜାର୍ରେ ସିଝେଇ ରଖିଥିବା ଅମୃତଭଣ୍ଡାକୁ ମୁଁ ପକାଇଦେବି। ଅମୃତଭଣ୍ଡାକୁ ପକାଇ ତାକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡ କରିନେବି। ଜମାରୁ ପାଣି ଦେବେ ନାହିଁ, ଏଥିରେ ଟିକେ ପାଣି ଅଂଶ ଥାଏ। ତ ଏଠି ମୁଁ ଗ୍ରାଇଣ୍ଡ କରିଦେଇଛି। ଆକୁ ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଗୋଟେ ମିକ୍ସିଂ ବାଉଲକୁ ମୁଁ ଏଠି ଟ୍ରାନ୍ସଫର୍ କରିଦେଇଛି। ସେଥିରେ ବର୍ତ୍ତମାନ ରଖିଥିବା ଚାଉଳର ବେଟରଟିକୁ ପକାଇବା। ଆପଣ ଚାହିଁଲେ ଏଠି ସୁଜିକୁ ମଧ୍ୟ ବତୁରେଇ ତାକୁ ନେଇପାରିବେ। ତ ଏଠି ଚାଉଳ ସବୁତକ ମୁଁ ପକାଇ ଦେଇଛି। ବର୍ତ୍ତମାନ ତାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ସ୍ପୁନ୍ ସାହାଯ୍ୟରେ ହେଉ କିମ୍ବା ହ୍ୟାଣ୍ଡ ମିକ୍ସର ସାହାଯ୍ୟରେ ହେଉ ତାକୁ ମିକ୍ସ କରିଦେବେ। ଦେଖିପାରୁଥିବେ, ମିକ୍ସ କରିଦେଲା ପରେ କିପରି ଗୋଟେ ବେଟରଟେ ପ୍ରସ୍ତୁତ ହୋଇଛି, ପୁରା କ୍ରିମ୍ ଭଳି ସ୍ମୁଥ୍ ଅଛି ଏଇ ବେଟରଟି। ଏଥିରେ ଏବେ ଆମେ ରଖିଥିବା ଚାଉଳ ଗୁଣ୍ଡକୁ ପକାଇବା। ଚାଉଳ ଗୁଣ୍ଡଟି ପକାଇବା ନିହାତି ଜରୁରୀ, ଯାହାଫଳରେ କି ଆମର ପୋଡ଼ପିଠାଟି ବହୁତ ଟେଷ୍ଟି ଲାଗିବ ଏବଂ ସେ ସାଇଜ୍ରେ ବାହାରି ଆସିବ। ତ ଦେଖିପାରୁଥିବେ, ଏଠି ମୁଁ ଭଲ ଭାବରେ ମିକ୍ସ କରିଦେଇଛି ଚାଉଳ ଗୁଣ୍ଡ ପକାଇ। ତ ଏବେ ସେଥିରେ ଆମେ ଏବେ ସ୍ୱାଦ ଅନୁସାରେ ଚିନି ପକାଇ ନେବା। ତ ଏଠି ଆପଣ ମିଠାକୁ କମ୍ ବା ବେଶୀ ଆପଣଙ୍କ ହିସାବରେ କରିବେ। ତ ଏଠି ମୁଁ ଚିନି ପକାଇ ଦେଇଛି। ବର୍ତ୍ତମାନ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ମୁଁ ଅମୃତଭଣ୍ଡା ସିଝେଇଲା ବେଳେ ଟିକିଏ ଲୁଣ ୟୁଜ୍ କରିଥିଲି। ତାପରେ ଏଠି ମୁଁ କୁଟି ରଖିଛି ଗୁଜୁରାତି ଗୋଲମରିଚ ଗୁଣ୍ଡ, ତାକୁ ମଧ୍ୟ ପକାଇଦେବି। ଆ ଦ୍ୱାରା ଫ୍ଲେଭରଟି ବହୁତ ବଢ଼ିଆ ଆସିଥାଏ। ଏବେ ସେଥିରେ ଆମେ କଟା ନଡ଼ିଆ ପକାଇବା। ଏଠି ମୁଁ ଅଳ୍ପ କଟା ନଡ଼ିଆ ପକାଇବି, ଆଉ କଟା ନଡ଼ିଆ ଉପରେ ଗାର୍ନିସ୍ କରିବା ପାଇଁ ରଖିଦେବି। ବର୍ତ୍ତମାନ ସେଥିରେ ଏବେ ଆମେ କଦୁକସ କରି ରଖିଥିବା ନଡ଼ିଆ କୋରାକୁ ପକାଇ ପାରିବା। ଆପଣ ଚାହିଁଲେ ଏଠି କାଜୁ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଆକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଏଠି ଆମର ବେଟରଟି ବହୁତ ସ୍ମୁଥ୍ ହେଇଯାଇଛି ଏବଂ ମିକ୍ସ ବି ହେଇଯାଇଛି। ଚାଲନ୍ତୁ ଏବେ ଆମେ ଆକୁ ଛାଡ଼ିଦେବା। ଆମେ ତସଲା ଗରମ କରିବା, ଯେଉଁଥିରେ କି ଆମେ ପୋଡ଼ପିଠାଟି ପୋଡ଼ିବା। ତ ସେଥିପାଇଁ ମୁଁ ଗୋଟେ ତସଲା ବସେଇ ସାରିଛି। ସେଥିରେ ଏବେ ମୁଁ ପୂର୍ବରୁ ୟୁଜ୍ କରିଥିବା ଲୁଣକୁ ପକାଇଦେବି। ତ ଏଠି ମୁଁ ପୂର୍ବରୁ ଏହି ଲୁଣକୁ ମଧ୍ୟ କେତେଥର ୟୁଜ୍ କରିଛି। ତ ଆକୁ ଲୁଣକୁ ପକାଇ ଚାରିଆଡ଼େ ଖେଳେଇ ଦେବି। ତ ହାତରେ ଚାରିଆଡ଼େ ଖେଳେଇ ଦେଉଛି। ବର୍ତ୍ତମାନ ଆମେ ତା'ର ସେଣ୍ଟରରେ କେକ୍ ଷ୍ଟାଣ୍ଡଟେ ରଖିଦେବା। ତ ପୁରା ସେଣ୍ଟର ବା ମଝି ଦେଖି ଆପଣ କେକ୍ ଷ୍ଟାଣ୍ଡଟି ରଖିବେ। ତାକୁ ଏବେ ଆମେ କଭର୍ କରିନେବା। ଦେଖିନେବା ଆମର ବେଟରଟି କିପରି ହୋଇଯାଇଛି। ଏବେ ଆକୁ କଭର୍ କରିଦେଇଛି। ଏବେ ବେଟରଟିକୁ ଦେଖିଦେବା। ଦେଖିପାରୁଥିବେ, ବେଟରଟି ଆମର ଆହୁରି ସ୍ମୁଥ୍ ହେଇଯାଇଛି। ଏଥିରେ ଏବେ ଆମେ 1 ଟେବଲ୍ ଚାମଚ ରିଫାଇନ୍ ଅଏଲ୍ ପକାଇଦେବା। ତ ଏଠି 1 ଚାମଚ ମୁଁ ଅଏଲ୍ ପକାଇ ଦେଇଛି। ଆପଣ ଅଏଲ୍ ଜାଗାରେ ଅମୁଲ ବି ୟୁଜ୍ କରିପାରିବେ। ତ ଏଠି ଅଏଲ୍ ପକାଇ ଭଲ ଭାବରେ ମିକ୍ସ କରିଦେଇଛି। ଆକୁ ଏବେ ଆମେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବା। ତ କେକ୍ ଟିନ୍କୁ ଆଗ ଗ୍ରେସ୍ କରିନେବା। ତ ସେଥିରେ ମୁଁ କିଛି ତେଲ ପକାଇ ତାକୁ ହାତରେ ଚାରିଆଡ଼େ ଗ୍ରେସ୍ କରିଦେଉଛି। ତ ଭଲ ଭାବରେ ଏଠି ମୁଁ ଗ୍ରେସ୍ କରିଦେଲି।
ପାରିଲେ ଏହିପରି ଭାବରେ ଚାରିପଟେ ଗ୍ରେସ୍ କରିଦେଇଛି। ସେଥିରେ ଏବେ ଆମେ ରଖିଥିବା ଅଟାକୁ ବା ଚାଉଳ ଚୁନା ବା ମଇଦା, ଯେକୌଣସି ଫ୍ଲୋରକୁ ଆପଣ ପକାଇ ତାକୁ ଚାରିପଟେ ଏହିପରି ଡଷ୍ଟ କରିନେବେ। ତ ଏଠି ମୁଁ ଚାଉଳ ଚୁନାକୁ ପକାଇ ଡଷ୍ଟ କରିଦେଲି। ବଳକା ଡଷ୍ଟକୁ କାଢ଼ିଦେବା। ତ ଏହାକୁ ଆମେ ବାହାରକୁ କାଢ଼ିଦେବା। ତାକୁ ବାହାରକୁ କାଢ଼ି ଦେଇଛି। ଏବେ ସେଥିରେ ଆମେ ରଖିଥିବା ବେଟରକୁ ପକାଇବା। ତ ଏଠି ଅମୃତଭଣ୍ଡାର ବେଟରଟି ଆମର ରେଡ଼ି ହେଇଯାଇଛି। ତାକୁ ଏବେ ଆମେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିଦେବା। ତ ଏଠି ଦେଖିପାରୁଥିବେ, ବେଟରଟି ପକାଇବା ମାତ୍ରେ ସେ ଚାରିଆଡ଼େ ସ୍ପ୍ଲିଟ୍ ହେଇଯାଉଛି, ବୋହି ଯାଉଛି। ତ ଏଠି ଠିକ୍ ଅଛି ବେଟରଟି। ବର୍ତ୍ତମାନ କେକ୍ ଟିନ୍କୁ ଟିକେ ଟ୍ୟାପ୍ କରିନେବା। କେକ୍ ଟିନ୍କୁ ମୁଁ ଟ୍ୟାପ୍ କରିଦେଇଛି। ଏବେ ତା ଉପରେ ରଖିଥିବା କଟା ନଡ଼ିଆ ଏବଂ କଦୁକସ କରି ରଖିଥିବା ନଡ଼ିଆକୁ ପକାଇ ଦେଇକି ତ ସଜେଇ ଦେବା। ତ ଏଠି କଦୁକସ କରି ରଖିଥିଲି ନଡ଼ିଆ, ପକାଇ ଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ଆମର ପୋଡ଼ପିଠାର ବେଟରଟି। ତ ଏବେ ତା ଉପରେ ଆମେ କଟା ନଡ଼ିଆକୁ ପକାଇଦେବା। ସେଥିରେ ଏବେ ମୁଁ କଟା ନଡ଼ିଆ କିଛି ପକାଇଦେଲି। ଆପଣ ଚାହିଁଲେ ଏଠି କାଜୁ ମଧ୍ୟ ନେଇପାରିବେ। ତ ଏଠି ମୁଁ ପକାଇ ଦେଇଛି। ବର୍ତ୍ତମାନ ଆକୁ ଆମେ ଷ୍ଟିମ୍ କରିବା। ତ ସେଥିପାଇଁ ମୁଁ ଷ୍ଟିମ୍ ଘୋଡ଼େଇ ରଖିଥିଲି, ତାକୁ ଏବେ ମୁଁ କଭର୍ ଓପେନ୍ କରିଦେଇଛି ଏବଂ ସେଥିରେ ପୁରା ସେଣ୍ଟରରେ କେକ୍ ଟିନ୍ଟିକୁ ଛାଡ଼ିବା। କେୟାରଲି ଟିକେ ଛାଡ଼ିବେ କେକ୍ ଟିନ୍ଟିକୁ। ତ ଏଠି ମୁଁ କେକ୍ ଟିନ୍କୁ ରଖିଦେଇଛି। ଆକୁ ଏବେ ଆମେ କଭର୍ କରିନେବା। ବର୍ତ୍ତମାନ ଆକୁ କଭର୍ କରିନେବା। ଆକୁ ଆମେ କଭର୍ କରି 45ରୁ 50 ମିନିଟ୍ କୁକ୍ କରିବାକୁ ଛାଡ଼ିଦେବା। ତ ଏଠି କଭର୍ କରିନେଇଛି। ବର୍ତ୍ତମାନ ମୋର 45 ମିନିଟ୍ ହେଇଯାଇଛି। ତ ଦେଖିପାରୁଥିବେ ଆମର କେକ୍ଟି କେତେ ସୁନ୍ଦର ଦେଖାଯାଉଛି, ପୋଡ଼ପିଠାଟି। ତାକୁ ଏବେ ଆମେ ଗୋଟେ ନାଇଫ୍ ନେଇ ଚେକ୍ କରିବା ପୋଡ଼ପିଠାଟି ସିଝିଛି କି ନାହିଁ। ତ ତା'ର ସେଣ୍ଟରକୁ ପ୍ରେସ୍ କରି ଆମେ କାଢ଼ି ଦେଖିନେବା। ତ ଦେଖିପାରୁଥିବେ ଟିକେ ଟିକେ ଲାଗିଛି। ତ ଆକୁ ଆଉ 10 ମିନିଟ୍ ଆମେ କୁକ୍ କରିବା। ତ ଏଠି 10 ମିନିଟ୍ ପୁରା ହେଇଯାଇଛି। ପୁଣି ଆମେ ଚେକ୍ କରିନେବା। ତ ଏଠି ମୁଁ ଚେକ୍ କଲି, କିଛି ଲାଗିନାହିଁ। ବର୍ତ୍ତମାନ ଆମର ଏହି ପୋଡ଼ପିଠାଟି ସିଝି ଯାଇଛି। ତାକୁ ଏବେ ତଳକୁ କାଢ଼ି ଦେଇଛି। ଥଣ୍ଡା ହେବାକୁ କିଛି ସମୟ ଛାଡ଼ିଦେବା। ତ ଏ ଥଣ୍ଡା ହେଇସାରିଲା ପରେ ଆମେ ଆକୁ ଟ୍ରାନ୍ସଫର୍ କରିନେବା ଗୋଟେ ଥାଳିକୁ। ତ ଏଠି କେକ୍ଟି ବା ପୋଡ଼ପିଠାଟି ମୋର ଥଣ୍ଡା ହେଇଯାଇଛି। ତାକୁ ଏବେ ଥାଳିକୁ ମୁଁ କାଢ଼ିଦେବି। ତ ଥାଳିଟି ତା ଉପରେ ଉବୁଡ଼େଇ ତାକୁ ରଖି ଏହିପରି ଭାବରେ କେକ୍ଟିକୁ କାଢ଼ି ଦେଉଛି। ତ ପୋଡ଼ପିଠାଟି ଦେଖିପାରୁଥିବେ କେତେ ସୁନ୍ଦର ହୋଇଛି, କେତେ ସାଇଜ୍ ମଧ୍ୟ ହୋଇଛି, ବହୁତ ନରମ ହୋଇଛି। ଆର ଟେଷ୍ଟ ବି ଅଲଗା ଆସିବ, ବହୁତ ସ୍ୱାଦିଷ୍ଟ ଲାଗିବ ଖାଇବାକୁ। ତ ଚାଲନ୍ତୁ ଆର ଫ୍ରଣ୍ଟ ସାଇଡ଼୍କୁ ଓଲଟାଇ ଦେବା। ତ ଗୋଟେ ପ୍ଲେଟ୍ ନେଇ ତାର ଫ୍ରଣ୍ଟ ସାଇଡ଼୍କୁ ଓଲଟାଇ ଦେବା। ଦେଖିପାରୁଥିବେ କେତେ ସୁନ୍ଦର ଦିଶିଲା ନା ଆମର ଏହି ଅମୃତଭଣ୍ଡାର ପୋଡ଼ପିଠାଟି। ତ ଚାଲନ୍ତୁ ଦେଖିନିଅନ୍ତୁ ପୁଣି ଥରେ, ଆକୁ ଆମେ କଟ୍ କରିବା ଏବେ। ତ କେତେ ସୁନ୍ଦର ହେଇଛି ଆମର ଏଇ ପୋଡ଼ପିଠାଟି, କେତେ ମୋଟାରେ ମଧ୍ୟ ସେ ସିଝି ଯାଇଛି, ବହୁତ ସ୍ମୁଥ୍ ବି ହୋଇଛି। ଏବେ ଆମେ କଟ୍ କରିବା। ତ ଗୋଟେ ନାଇଫ୍ ନେଇ ତାକୁ ମୁଁ କାଟି ଆପଣମାନଙ୍କୁ ସର୍ଭ କରି ଦେଖେଇବି ପୋଡ଼ପିଠାର ସେଣ୍ଟରଟି କିପରି ସିଝିଛି କି ନାହିଁ। କେତେ ସୁନ୍ଦର ଦେଖାଯାଉଛି ଆମର ପିଠାଟି। ତ ଦେଖନ୍ତୁ, ପୋଡ଼ପିଠାଟି ଆମର ସିଝି ଯାଇଛି, କେତେ ସୁନ୍ଦର ବି ଦିଶୁଛି। ମଝିରେ ନଡ଼ିଆର ପୁର ଅଛି, ବାହାରେ ବି ପୁର ଅଛି। ତ ଏହା ଖାଇବାକୁ ବହୁତ ଭଲ ଲାଗିବ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ଆସୁଥିବା ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିବେ। ରହୁଛି।